ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଯାତ୍ରା ପୁସ୍ତକ ଆମେ ଧ୍ୟାନ କରୁଛୁ। ଯାତ୍ରା ପୁସ୍ତକର ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ କିଛି ଶିକ୍ଷା ଲାଭ କରୁଅଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ ମଧ୍ୟ ସମାପ୍ତ କରିଛୁ। ଆପଣମାନେ ଯେଉଁମାନେ ଅଂଶୀ ହେଇଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ତା ଦ୍ୱାରା ଉପକୃତ ହେଇଥିବେ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ଆପଣ ଉଭୟ ଯାତ୍ରା ପୁସ୍ତକ ଏବଂ ଆଦି ପୁସ୍ତକର ପ୍ରଶ୍ନ ଉତ୍ତର ଗୁଡ଼ିକ ସହଜରେ ପାଇଯିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାର ସଠିକ୍ ଉତ୍ତର ହେଉଛି ବଛଲେଲ। ବଛଲେଲ। ଯାତ୍ରା ପୁସ୍ତକ 31 ପର୍ବ ତାର 2 ପଦରୁ 5 ପଦ ପାଠ କଲେ ଆମେ ଉତ୍ତରଟି ପାଇପାରିବା। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ତୁମ୍ଭ ଲୋକମାନେ ଆପଣାମାନଙ୍କୁ ଭ୍ରଷ୍ଟ କରିଅଛନ୍ତି, ଏହା କିଏ କାହାକୁ କହିଥିଲେ? ତୁମ୍ଭ ଲୋକମାନେ ଆପଣାମାନଙ୍କୁ ଭ୍ରଷ୍ଟ କରିଅଛନ୍ତି, ଏହା କିଏ କାହାକୁ କହିଥିଲେ? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ଅନୁରୋଧ କରେ ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନେ ଏଥିରେ ଅଂଶୀ ହେବେ ଏବଂ ବହୁତ କିଛି ଅନେକ କିଛି ବିଷୟ ସେମାନେ ଶିକ୍ଷା ଲାଭ କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଂଶୀ ହୁଅନ୍ତୁ। ଧନ୍ୟବାଦ।